ଚିକିଟି ମଦ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଅବକାରୀ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ ମଦ ଭାଟିରେ ବୁଲିବ ବୁଲଡୋଜର। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ବିଧାନସଭା ଭିତରେ ଓ ବାହାରେ ବିରୋଧୀଙ୍କ ଘେରାବନ୍ଦୀ। ଗ୍ରାଉଣ୍ଡକୁ ଗଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସାରା ଦେଶରେ ଇଡି ଅଫିସ ଘେରାଉ ବେଳେ ଓଡ଼ିଶା କଂଗ୍ରେସର ରଣହୁଙ୍କାର। ଶୋଭାଯାତ୍ରାରେ ଆସି ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟ ଘେରାଉ। ଷ୍ଟିୟରିଂ କମିଟିରେ ସ୍ଥାନ ପାଇବା ପରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ ସରକାର। କାର୍ପଟଦାରଙ୍କୁ ଖୁସି କରିବାକୁ ଟେକି ଦେଇଥିଲେ ହଜାର ହଜାର କୋଟି। 3 ବର୍ଷରେ 3000 କୋଟିରୁ ଅଧିକ ଦିଆଯାଇଥିବା ବିଧାନସଭା ପ୍ରଶ୍ନ ଉତ୍ତରରେ ଖୁଲାସା। ଜଙ୍ଗଲ ବାବୁଙ୍କ ଜାଲିଆତି ଭିଜିଲାନ୍ସ ନଜରରୁ ଲୁଚାଇବାକୁ ଲାଟ୍ରିନ୍ରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଧରିଲେ ଅଧିକାରୀ। ସାମ୍ନାକୁ ଆସିଲା ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଫାର୍ମ ହାଉସ୍ ଓ ପୁଳା ପୁଳା ସମ୍ପତ୍ତିର ତାଲିକା। ଭୂମିକମ୍ପ ଜୋନ୍ରେ ଓଡ଼ିଶାର 14 ଜିଲ୍ଲା। ଭୂସ୍ଖଳନ ଜୋନ୍ରେ ଗଜପତିର 129ଟି ଜାଗା। ଗୃହରେ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖି ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବର୍ଷେ ତଳର ଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ଶେଷ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ପକ୍ସୋ ଆକ୍ଟକୁ ଅଣଦେଖା କରିଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ସବୁ ଜାଣି ଆଖି ବୁଜି ଦେଇଥିଲେ ନିଜକୁ ସ୍ୱଚ୍ଛ ବୋଲାଉଥିବା ବିଜେଡି ସରକାର। ବିନା ଅନୁମତିରେ ବେଧଡ଼କ ଚାଲିଛି ଧାନ ବିହନ ବିକ୍ରି। ସାମ୍ନାକୁ ଆସିଲା ନକଲି କମ୍ପାନୀ ପାନ୍ 804ର କଳା କାରନାମା। ଠକାମି କରି ବିହନ ବିକ୍ରି କରୁଥିବା ଅଭିଯୋଗ। ଉଠୁନି ଗଜା, ଚିନ୍ତାରେ ଚାଷୀ। କନକ ନ୍ୟୁଜ୍ ପ୍ରଭାବ ସାବାଡ଼ ହେବେ ସମୁଦ୍ର ବେଳାଭୂମିକୁ ଜବରଦଖଲ କରିଥିବା ରିସୋର୍ଟ ଓ କଟେଜ ମାଲିକ। ଚଢ଼ାଉ କରିବାକୁ ପ୍ରଶାସନର ପ୍ରସ୍ତୁତି। ଚାନ୍ଦିପୁରରୁ ଉଦୟପୁର ଭିତରେ ମିଳିଛି ଜବରଦଖଲକାରୀଙ୍କ ରାଜ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ନେଇ ଆକ୍ସନରେ ସରକାର। ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଗକୁ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବେଆଇନ ମଦ ଭାଟିରେ ବୁଲଡୋଜର ବୁଲିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ପୂର୍ବ ଘଟଣା ଭଳି ସମାନ ଢଙ୍ଗରେ ଚିକିଟି ମଦ ମୃତ୍ୟୁ ପାଇଁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇସ୍ତଫା ଦାବି ଉଠିଛି। ଗ୍ରାଉଣ୍ଡ ଜିରୋରେ ଏ ରିପୋର୍ଟ ଦେଖନ୍ତୁ।
ଅବକାରୀ ମନ୍ତ୍ରୀ ପଦକୁ ବିପଦ, ଅଡୁଆ ବଢ଼ାଇଲା ବିଷାକ୍ତ ମଦ ମୃତ୍ୟୁ। ବାରମ୍ବାର ବିଷାକ୍ତ ମଦ ମୃତ୍ୟୁ ଘଟଣା ଅବକାରୀ ମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି କରିଆସିଛି। ଆଉ ଚିକିଟି ମଦ ମୃତ୍ୟୁ ପରେ ଅଡୁଆ ଭିତରକୁ ଠେଲି ହୋଇଯାଇଛନ୍ତି ମୋହନ ସରକାର। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବେଶ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ତିନିଟି ଜୋନ୍ରେ ଆରଡିସି ନିଯୁକ୍ତି କରିବାର 24 ଘଣ୍ଟା ଭିତରେ ଚିକିଟି ମଦ ମୃତ୍ୟୁ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ତଦନ୍ତ ରିପୋର୍ଟ ଆସିବ ବୋଲି କୁହାଯାଇଛି। ସେପଟେ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
କୌଣସି ଭାଟି, ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି। ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
2006ରେ ଗଞ୍ଜାମ ମଦ ମୃତ୍ୟୁ ପାଇଁ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳନ୍ଦୀ ବେହେରାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ସେହିପରି 2012ରେ କଟକ ଓ ଖୋର୍ଦ୍ଧାରେ ବିଷାକ୍ତ ମଦ ମୃତ୍ୟୁ ପାଇଁ ଅବକାରୀ ମନ୍ତ୍ରୀ ପଦ ହରାଇଥିଲେ ଅନଙ୍ଗ ଉଦୟ ସିଂଦେଓ। ଏବେ ସମାନ ଢଙ୍ଗରେ ଚିକିଟି ମଦ ମୃତ୍ୟୁ ପାଇଁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ଦାବି ଉଠୁଛି। ଏପଟେ ମନ୍ତ୍ରୀ ନିଜେ ବ୍ରହ୍ମପୁରରେ ପହଞ୍ଚି ଏମ୍କେସିଜି ମେଡିକାଲ କଲେଜ ମେଡିସିନ ୱାର୍ଡରେ ଅସୁସ୍ଥଙ୍କୁ ଭେଟିଛନ୍ତି। ସେପଟେ ବିଧାନସଭା ଭିତରେ ଓ ବାହାରେ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଛି ବିରୋଧୀ ବିଜେଡି। ଦଳର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି।
ଯଦି ଯେଉଁ ମଦ ବିକ୍ରି କରୁଛନ୍ତି, ଯେଉଁମାନେ ଲାଇସେନ୍ସ ନେଇକି କରୁଛନ୍ତି, ସେ ବାବଦରେ ଆମେ ଆଉ ଟିକେ ତର୍ଜମା ଚାଲିଛି। ନୂଆ ଏକ୍ସାଇଜ୍ ପଲିସିରେ ବି କିଛି ଜିନିଷ ତାଙ୍କୁ ବି ସହାୟତାର କଥା, ଯେଉଁ କଥା ଯେଉଁଟା ହେଲେ ବେଆଇନ ମଦ ବିକ୍ରି ବନ୍ଦ ହେବ, ସେଭଳିଆ ଏକ କିଛି ପଦକ୍ଷେପ ବି ନିଆଯାଇଛି।
ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ ଯେ ଆଇଡି ଲିକରରେ ସେମାନଙ୍କର ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଏକ ସ୍ୱରରେ କହୁଛନ୍ତି।
ଆମ ରାଣୀ ମା ଆସିତା 25 ବର୍ଷ ଲାଗିଥିଲା, ଆମ ସାହି ଭଲ ରହିଥିଲା। ଏବେ ନୂଆ ସରକାର ଇଏ କରିକି ପଲେଟ କରିକି ନୂଆ ସରକାର ଆଣିଲେ, ବିଷ ଦେଇକିରି ମରେଇଲେ। ମଦ ତ ବନ୍ଦ ହେଇଥିଲା, କାହିଁକି ମଦ ଚଲେଇଲା?
ପୁରା ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅବକାରୀ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କୁ ବଦଳି ପରେ ନିଲମ୍ବନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 117ଟି ବେଆଇନ ମଦଭାଟି ଚିହ୍ନଟ କରି ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଛି। ଏପରିକି ବେଆଇନ ଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦେବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷେ ଭିତରେ ବେଆଇନ ମଦ ନେଟୱାର୍କ ଭାଙ୍ଗିବ ବୋଲି ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ଦେବାଶିଷ ସାସମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁ ଓ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୋରା ମଦ କବଳରେ ଚିକିଟି ଜେନାପୁର ଗାଁ। ମଦ ମୃତ୍ୟୁରେ 2 ଜଣଙ୍କର ଜୀବନ ଯିବା ପରେ ଗାଁରେ ଯେମିତି କୋକୁଆ ଭୟ ସୃଷ୍ଟି ହୋଇଛି। 30 ବର୍ଷ ହେବ ଏହି ଗାଁରେ ବେଆଇନ ମଦ କାରବାର ଚାଲିଛି। ଏହାକୁ ବନ୍ଦ କରିବା ପାଇଁ ଗାଁ ଲୋକେ ଦାବି କରିଥିଲେ ବି ପ୍ରଶାସନ ଶୁଣିନଥିବା ଅଭିଯୋଗ ଆସିଛି।
ବିଷାକ୍ତ ମଦ ବଳୟରେ ଚିକିଟି ଜେନାପୁର ଗାଁ। ପ୍ରଶାସନ ଶୁଣିନଥିଲା ଲୋକଙ୍କ ଅଭିଯୋଗ। ଇଏ ହେଉଛି ବିଷାକ୍ତ ମଦ ବଳୟରେ ଜଳୁଥିବା ଚିକିଟିର ଜେନାପୁର ଗାଁ। ବିଷାକ୍ତ ମଦ ଗାଁର ଦୁଇଟି ପରିବାରକୁ ଛାରଖାର କରିଦେଇଛି। ଜୁର ବେହେରା ଓ ଲୋକନାଥ ବେହେରାଙ୍କ ମୃତ୍ୟୁ ପରେ ଗାଁରେ ଏବେ କୋକୁଆ ଭୟ। କାହା ଘରେ ଚୁଲି ଜଳୁନି ତ କିଏ ନିଜ ଲୋକଙ୍କ ଫେରିବା ବାଟକୁ ଅନାଇ ରହିଛି। ମଦ ମୃତ୍ୟୁର ଶିକାର ହୋଇଥିବା ଲୋକନାଥ ବେହେରାଙ୍କ ବୟସ ମାତ୍ର 34 ବର୍ଷ ହୋଇଥିଲା। ଏବେ ମଦ ମୃତ୍ୟୁ ପରେ ପରିବାରରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚିକିଟି ନିକଟସ୍ଥ ମାଉନ୍ଦପୁର ଦେଶୀ ମଦ ଭାଟିରୁ ମଦ ପିଇ ସମସ୍ତେ ଅସୁସ୍ଥ ହୋଇଥିଲେ। ମାଉନ୍ଦପୁରରେ 30 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ମଦ କାରବାର। ମଦ ବନ୍ଦ ପାଇଁ ଗାଁ ଲୋକେ ଅବକାରୀ ବିଭାଗ, ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କିଛି ଆଦିବାସୀ ଲୋକ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ବିଷାକ୍ତ ମଦ ପ୍ରସ୍ତୁତ କରି ମଦ ମାଫିଆଙ୍କୁ ଯୋଗାଉଛନ୍ତି।
ବଣ ଜଙ୍ଗଲ ଭିତରେ ରାନ୍ଧୁଛନ୍ତି କନ୍ଧ ସଉରା ମାନେ, ସେମାନଙ୍କୁ ଆଦିବାସୀ ସେମାନେ ଧରିକି ଆସିକି ମାନେ ବିକା ଲଗାଇଛନ୍ତି। ଆଉ ଗାଁ ମାନେ ଇଏରେ ମିଟିଂ ପଡ଼ିକି ବହୁତ ଥର ହେଲାଣି, କିଏ ମାନିବ ନାହିଁ, ସେମିତି ଚାଲିଛି ଚାଲିଛି ଗଲା। ଆଉ କେସ୍ ଦର ତାଙ୍କ ଯାଉଛନ୍ତି ଆଉଛନ୍ତି।
ମଦ ବିକା ହେଉଛି ସବୁ ଚାଲୁ ମଦ। ଆମେ କେତେଥର କମ୍ପ୍ଲେନ୍ କଲେ ହେଲେ ତାଙ୍କେ ଶୁଣୁନାହାନ୍ତି।
ସରକାରୀ ମଦ ନାହିଁ?
ହଁ, ନା ନା, ଆଦିବାସୀ ମଦ ସେ ଜଙ୍ଗଲରୁ ଅଣାଯାଉଛି। କେତେଥର ବହୁତ ଥର ଆଣିକି ସବୁ ବିକୁଛନ୍ତି।
ଏଇଠି କେତେ ଗାଁର ଲୋକ ଆସୁଛନ୍ତି ଏଇଠି?
ଆଇରେ 5-6 ଖଣ୍ଡ ଗାଁ ଲୋକ ଆସୁଛନ୍ତି।
କେତେଟାରୁ କେତେଟା ଆସୁଛନ୍ତି?
ସକାଳ 5ଟାରୁ ଚାଲୁ ହେଉଛି ଆଉ ରାତି 9ଟା ପର୍ଯ୍ୟନ୍ତ।
ବେଆଇନ ମଦ କାରବାର ପଛରେ କିଏ? କାହିଁକି କଡ଼ା ଯାଞ୍ଚ କରୁନି ଅବକାରୀ ବିଭାଗ? ଗଞ୍ଜାମ ଜିଲ୍ଲାର ସୀମା ପଡ଼ୋଶୀ ଆନ୍ଧ୍ରକୁ ଲାଗିଛି। ଚିକିଟି ଅଞ୍ଚଳରେ ଅଧିକ ତେଲୁଗୁ ଭାଷାଭାଷୀ ରହୁଥିବା ବେଳେ ଅନ୍ତରାଜ୍ୟ ବିଷାକ୍ତ ମଦ କାରବାର ଅଧିକ ହେଉଛି। ପୂର୍ବରୁ ଜିଲ୍ଲାର ପୁରୁଷୋତ୍ତମପୁର, ରମ୍ଭା ଓ ଗୋଳାବନ୍ଧରେ ବିଷାକ୍ତ ମଦ ଅନେକ ଜୀବନ ନେଇଛି। ତାପରେ ବି ପ୍ରଶାସନର ଚେତା ପଶିନି। ଏବେ ଚିକିଟି ମଦ ମୃତ୍ୟୁ ପରେ ବିଜେପି ବିଜେଡି ଦୋଷ ଲଦାଲଦି ହେଉଛନ୍ତି।
ବିଜୁ ଜନତା ଦଳର ସାମ୍ରାଜ୍ୟ ବଢ଼ିଥିଲା 24 ବର୍ଷ ଭିତରେ। ସେମାନେ ଯେଉଁ ମଞ୍ଜି ବୁଣିଥିଲେ ତାର ଫଳ ଫଳିବାର ଯେତେବେଳେ ଆରମ୍ଭ ହେଲା, ଏ କଥା ହେଲା। ତେଣୁ ଯେଉଁ ପ୍ରକାର ଯେଉଁ ନୂଆ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆପଣମାନେ ସମସ୍ତେ ଅପେକ୍ଷାର ସହ ଚାଲନ୍ତୁ, ଯେମିତି ନିଶ୍ଚିତ ଭାବରେ ଚୋରା ମଦ ବନ୍ଦ ହେବ।
ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ।
କୁହାଯାଉଛି ଗଞ୍ଜାମ ଜିଲ୍ଲାରେ ବେଆଇନ ମଦ କାରବାର ବଡ଼ ବଡ଼ ମାଫିଆଙ୍କ ସମ୍ପୃକ୍ତି ରହୁଛି, ଆଉ ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ଚାଲିଛି କାରବାର। ଏବେ ପ୍ରଶ୍ନ ଉଠୁଛି, ଚେତିବ କି ପ୍ରଶାସନ?
ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଜାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ମଦ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିଛି। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଗୃହର ମଧ୍ୟ ଭାଗରେ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ଇଡି ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଛି। ପ୍ରଥମେ 11:30 ଯାଏଁ ଗୃହ ମୁଲତବୀ ହେବା ପରେ ପୁଣି 11:45 ଯାଏଁ ଗୃହ ମୁଲତବୀ ହୋଇଥିଲା। କିନ୍ତୁ ଏହାପରେ ବି ବିଧାନସଭା ଚାଲିପାରିନଥିଲା। ଫଳରେ ବାଚସ୍ପତି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 4ଟା ପରେ ବି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପି ଉଠିଥିଲା ଗୃହ। ବିଜେଡି ସଦସ୍ୟ ଶାରଦା ଜେନା ଓ ରୋମାଞ୍ଚ ବିଶ୍ୱାଳ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ପରେ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଆଉ କଂଗ୍ରେସ ସଦସ୍ୟ ମଧ୍ୟ ଇଡି ପ୍ରସଙ୍ଗରେ କକ୍ଷ ତ୍ୟାଗ କରିଥିଲେ। ଏହାରି ଭିତରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଥିଲା ଓ ବିଧାନସଭାକୁ କାଲି ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ସେ ଯଦି ନିର୍ଦ୍ଦୋଷ, ତାଙ୍କର କୌଣସି ଦଳୀୟ ଲିଙ୍କ ନାହିଁ, ମଦ ମୃତ୍ୟୁ ସହିତ ସମ୍ପର୍କ ନାହିଁ, ତେଣୁ ସେ ଇସ୍ତଫା ଦିଅନ୍ତୁ। ଆରଡିସି ରିପୋର୍ଟ ଗୃହରେ ପ୍ରକାଶ ହେଲା ପରେ ତାପରେ ସେ ମନ୍ତ୍ରୀ ହେବେ। ଆମେ ଦାବି କରୁଛୁ ଆରଡିସି ତଦନ୍ତ ହେଲା ସରିଲା ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ବିରୋଧୀ ଦଳ କେବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଏ ନାହିଁ, କିନ୍ତୁ ଏଠି ବିଲକ୍ଷଣ ଦେଖାଯାଉଛି। କାରଣ ବିରୋଧୀ ଦଳକୁ କୋଉଭଳି ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବାର ଅଛି ଜଣା ନାହିଁ। 25 ବର୍ଷ ଧରି ଶାସନରେ ରହି ବିରୋଧୀ ଦଳ କେମିତି ଆଚରଣ କରିବାକୁ ହୁଏ, କେମିତି ବ୍ୟବହାର କରିବାକୁ ବୋଧେ ଭୁଲିଗଲେଣି। ମୁଁ ଆଗରୁ ଗୃହ ଭିତରେ ମଧ୍ୟ କହୁଛି, ପୁଣି ଥରେ କହୁଛି।
ଭୁବନେଶ୍ୱରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। କେନ୍ଦ୍ର ସରକାର ଇଡି ଏବଂ ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗରେ ଇଡି ଅଫିସ ଘେରାଉ କରିଛି କଂଗ୍ରେସ। 2024 ନିର୍ବାଚନ ପରେ କଂଗ୍ରେସର ସବୁ ହେଭିୱେଟ୍ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଏକାଠି ହେବେ କି ନେତା?
ଇଡି ଅଫିସ ସାମ୍ନାରେ କଂଗ୍ରେସର ରଣହୁଙ୍କାର। ମିଶିଲା ମନ, ଏକାଠି ହେଲା ହାତ। କେନ୍ଦ୍ରର ହାତ ବାରିସି ସାଜିଛି ଇଡି ଓ ସିବିଆଇ। ଏଭଳି ଅଭିଯୋଗ ଆଣି ଆଜି ଭୁବନେଶ୍ୱର ଇଡି ଅଫିସ ସାମ୍ନାରେ ଗର୍ଜନ ତର୍ଜନ କରିଛି କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସେବି ଅଧ୍ୟକ୍ଷା ମାଧବୀ ପୁରୀଙ୍କ ଇସ୍ତଫା ଦାବି କରିଛନ୍ତି ନେତା। ଏହି ଆଳରେ କିନ୍ତୁ ଏକାଠି ହୋଇଛି କଂଗ୍ରେସ। 2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ହେଭିୱେଟ୍ ଗୋଟିଏ ଟେଣ୍ଟ ତଳେ ଏକାଠି ବସିଛନ୍ତି। ଗୋଟିଏ ସ୍ୱରରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସବୁ ପ୍ରମୁଖ କେନ୍ଦ୍ରୀୟ ନେତା ଓ ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଦଳର ସବୁ ନେତା ନିଜର ଦବଦବା ଜାହିର କରିବାକୁ ଆନ୍ଦୋଳନର ଶେଷ ଯାଏଁ ପୋଲିସ ସହ ମୁହାଁମୁହିଁ ହୋଇଥିଲେ।
ଇଏ ଗୋଟେ ଶୁଭ ସୂଚନା ଯେ ଭବିଷ୍ୟତ ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରୁଛି। ସମ୍ବିଧାନକୁ ଯେଉଁ ଅସମ୍ମାନ କରାହେଉଛି ତାକୁ ରକ୍ଷା କରିବା ପାଇଁ ଏବଂ ଭାରତବର୍ଷରେ ଯେପରି ଭାବରେ ଶାସନ ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ, ଜନମତ ସୃଷ୍ଟି କରିବା ପାଇଁ ଇଏ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଚାଲିଛି।
ଯେଉଁପରି ଭାବରେ ଦମନଲୀଳା ଚାଲିଛି, ଯେଉଁପରି ଭାବରେ କଂଗ୍ରେସ ନେତାଙ୍କ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି ଇଡି ସିବିଆଇ ଲଗେଇ, ତା ବିରୁଦ୍ଧରେ ଆହ୍ୱାନ ଏବଂ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏ ଲଢ଼େଇ।
ନରେନ୍ଦ୍ର ମୋଦିର ଗୁଣ୍ଡା ହେଲେ ଇଡି ଏବଂ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଇଡିକ୍ୟୁ ଏବଂ ଆପଣମାନଙ୍କର ଜିଏସଟି ବିଭିନ୍ନ ଗୁଣ୍ଡାରାଜ ଚାଲିଛି।
ଇଡି ଅଫିସ ସାମ୍ନାରେ ଅଜୟଙ୍କ ଅଭୟବାଣୀ, 2029ରେ ଆପନା ଟାଇମ୍ ଆଏଗା।
गाना है ना कि अपना टाइम आएगा, अपना टाइम आ गया।
ନେତୃତ୍ୱବିହୀନ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ପ୍ରଭାରୀଙ୍କ ଏଭଳି ଦମ୍ଭୋକ୍ତି ରାଜ୍ୟ କଂଗ୍ରେସର କର୍ମୀଙ୍କ ମନରେ ଜୋଶ ଭରିଛି। ଏଥିସହିତ ଏହି ସମାବେଶ କଂଗ୍ରେସର ନୂଆ ସମୀକରଣକୁ ମଧ୍ୟ ଜନ୍ମ ଦେଇଛି।
ବିଭିନ୍ନ ସରକାରୀ ଅନୁଷ୍ଠାନ ଇଡି
ଅଲକ୍ଷ୍ୟରେ ସାମ୍ନାକୁ ଚାଲି ଆସିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ମଞ୍ଚ ପରିଚାଳନା ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ କାମ କରିଛି ମୋକିମଙ୍କ ରଣନୀତି। ସମ୍ଭବତଃ ମୋକିମଙ୍କୁ ସାମ୍ନାରେ ରଖି ଅଜୟ କୁମାର କଂଗ୍ରେସର ଆଗାମୀ ଭବିଷ୍ୟତ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ବଢ଼ିଛି।
ଯେତେବେଳେ ଆମେ ଅନ୍ୟ
लेकिन अगले 5 साल बैठना नहीं है घर में, रोड पे निकलना है, संघर्ष करना है। और उस संघर्ष का जो शुरुआत है आज मैं मुकीम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारे विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे।
ଇଡି ବିରୁଦ୍ଧରେ ଓଡ଼ିଶାରେ କଂଗ୍ରେସର ଏହି ଗର୍ଜନ ରାଜ୍ୟ କଂଗ୍ରେସକୁ ସେତେଟା ଫାଇଦା ଦେବନି ସତ, କିନ୍ତୁ ଏହି କାର୍ଯ୍ୟକ୍ରମ ଦିଶାହୀନ କଂଗ୍ରେସ ପାଇଁ ଆଗକୁ ବଢ଼ିବାକୁ ବାଟ ଖୋଲିଛି। ସଭାପତି ବିହୀନ କଂଗ୍ରେସର କମାଣ୍ଡ ପ୍ରଭାରୀ ନିଜେ ଧରିଥିବା ବେଳେ ପରିଚାଳନା କମିଟି ସଦସ୍ୟ ଭାବେ ମୋକିମଙ୍କ ଅଧିକ ସକ୍ରିୟତା ପିସିସି ସଭାପତି ରେସ୍ରେ ତାଙ୍କୁ ଆଗରେ ରଖିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛିଦିନ ପୂର୍ବରୁ ଯାଜପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟସଭା ସାଂସଦଙ୍କ ଅନୁଦାନ ପାଣ୍ଠିରୁ କୋଟି କୋଟି ଟଙ୍କା ଦିଆଯାଇଥିବା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯାଜପୁରର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ରାଜ୍ୟ ରାଜକୋଷ ଖୋଲି ଦେଇଥିଲେ ନବୀନ ସରକାର। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁରକୁ ଦରଦ, ଭଣ୍ଡାର ଖୋଲି ଦେଇଥିଲେ ନବୀନ ସରକାର, ଟେକି ଦେଇଥିଲେ ହଜାର ହଜାର କୋଟି। ସ୍ୱଚ୍ଛ ଏବଂ ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଉଥିବା ସରକାର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ବିଜେଡି ସରକାର ଅମଳରେ ପ୍ରଭାବଶାଳୀ ନେତା ବବି ଦାସଙ୍କୁ ସନ୍ତୁଷ୍ଟ କରିବାକୁ ଅଜାଡ଼ି ଦେଇଥିଲେ ରାଜକୋଷ। ସରକାରଙ୍କ ତହବିଲରୁ କୋଟିଏ କି 2 କୋଟି ନୁହେଁ, 3074 କୋଟି ଟଙ୍କାର ବଡ଼ ଅନୁଦାନ ଦେଇଥିଲେ ତତ୍କାଳୀନ ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଅଧିକ ଅନୁଦାନ ମିଳିଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେତେବେଳର ବିଜେଡିର ଅନ୍ୟତମ ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା। ବିଧାନସଭାରେ ବଡ଼ଚଣାର ବିଜେପି ବିଧାୟକ ଅମର ନାୟକ ଏକ ପ୍ରଶ୍ନ କରିଥିଲେ, ବିଗତ 3 ବର୍ଷରେ ଯାଜପୁର ଜିଲ୍ଲାକୁ କେତେ ଅନୁଦାନ ଆସିଛି, ଯାହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷରେ 3074 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 2021-22ରେ 445 କୋଟି, 2022-23ରେ 1350 କୋଟି ଏବଂ 2023-24ରେ 1279 କୋଟି ଟଙ୍କା ଦିଆଯାଇଛି। ଅନୁଦାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ବୟାନବାଜି। କାହିଁକି ଯାଜପୁରକୁ ଏତେ ଦରଦ ଦେଖାଇଥିଲେ ନବୀନ ପଟ୍ଟନାୟକ? ଯେଉଁ ଟଙ୍କା ଅନୁମୋଦନ ହୋଇଥିଲା ତାହା ଠିକ୍ ଭାବେ ଖର୍ଚ୍ଚ ହୋଇଛି ତ? କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ବବି ବାବୁଙ୍କ କରାମତି। ତେଣୁ ବବି ବାବୁ ପ୍ରଭାବିତ କରିକିରି ସେ ଟଙ୍କା ନେଇଥିଲେ। ତାକୁ କେଉଁଠି ପାର୍କ କରିବା, କେଉଁଠି କ୍ଲବ କରିବା, କେଉଁଠି ହୋଟେଲ କରିବା, ଏଭଳି କାମରେ ନିୟୋଜିତ କରିଥିଲେ, ଯାହା ଓଡ଼ିଶାବାସୀଙ୍କର ଅର୍ଥକୁ ବର୍ବାଦ କରିବା ପାଇଁ ଯୋଜନା କରିଥିଲେ। ସେଥିରୁ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଲେ। ଆଉ ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ।
ସବୁଆଡ଼େ ଯେତିକି ଯାଇଛି, ରାସ୍ତାଘାଟ, ପିଇବା ପାଣି, ଇରିଗେସନ ପ୍ରୋଜେକ୍ଟ ଯାହା ଯାଇଛି ସବୁ ଲୋକଙ୍କ କାମରେ ଲାଗିଛି। ବିଜେପି ବାଲାଙ୍କୁ ଖାଲି ଦଳ କଥା ଦେଖାଯାଉଛି, ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦେଖାଯାଉନି।
ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ ବିଭିନ୍ନ ଜିଲ୍ଲାକୁ ଅନୁଦାନ ଦେଇଥାନ୍ତି। ହେଲେ ଯାଜପୁରକୁ ଏତେ ଟଙ୍କା ଦେବା ନେଇ ପ୍ରଶ୍ନ ଉଠିଛି। ଯାଜପୁର ପ୍ରତି ଦରଦ ଥିଲା ନା କାର୍ପଟଦାର ଗୋଷ୍ଠୀଙ୍କୁ ଖୁସି କରିବା ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଗୋପୁର, ଗାଜିପୁର ଅଞ୍ଚଳରେ ସୁନା ଖଣି ମିଳିଛି। ମାଙ୍କଡ଼ଚୁଆଁ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ ସହିତ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ମଧ୍ୟ ସୂଚନା ମିଳିଛି। ଇସ୍ପାତ ଓ ଖଣି ମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ଅଣତାରକା ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉତ୍ତର ରଖିଛନ୍ତି। ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ ଅନ୍ୱେଷଣ କରିବା ବେଳେ ସୁନା ପଥରର ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୂତାତ୍ତ୍ୱିକ ଆକଳନରୁ ଏହି ଅଞ୍ଚଳରେ ସୁନା ଗଚ୍ଛିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମାରେଡିହି, ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ଏହା ବାଦ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବିକ୍ଷିପ୍ତ ଭାବରେ ସୁନା ଥିବାର ସୂଚନା ରହିଛି।